ନିସ୍ତାରିଣୀ। ଆଜି ଆମ ଗାଁର ମାଙ୍କର ବାର୍ଷିକ ଉତ୍ସବ ହଉଥିଲା।
କୁଆଡ଼େ କରିକି ଆଣିଚି?
ବାର୍ଷିକ ଭୋଜି ଅଗ୍ନି ଉତ୍ସବର ଗୋଟେ ଦିନ ପରେ।
ଜୟ ଜଗନ୍ନାଥ, ଜୟ ମା ନିସ୍ତାରିଣୀ। ମୁଁ ଅଜୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ ବ୍ଲଗକୁ। ଆଜି ଆମ ଗ୍ରାମର ଗ୍ରାମ ଦେବତୀ ମା ନିସ୍ତାରିଣୀଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଆଜି ଆମ ଗାଁରେ ବଣଭୋଜିଟିଏ ହଉଛି। ତେବେ ଆସନ୍ତୁ ଦେଖିବା କେତେ ଲୋକ ସବୁ କଣ କଣ ସବୁ ହଉଛି, ଆସନ୍ତୁ ଦେଖିବା। ଜୟ ମା ନିସ୍ତାରିଣୀ। କେମିତି ହେଇଛି କହିବେ?
ବଢିଆ ପୁରା।
A plus number 1 super ready, ବହୁତ ବଢିଆ, ଟେଷ୍ଟି ବହୁତ।
ଠାକୁରାଣୀଙ୍କ ଜନ୍ମଦିନରେ ମହତ୍ଵ ଖାଇ ଆଜ୍ଞା ଭୁଲି ହଉନି।
ଇଏ ଗୋଟେ ଐତିହ୍ୟ, ୟାଠୁ ଆଉ କିଛି ନାହିଁ।
ଇଏ ଗନ୍ଧର୍ବ।
ଗଦାଇ ପୁଅ।
କୁଆଡ଼େ କରିକି ଆଣିଚି? ଆରେ ଭିଡ଼ିଓଟା ହଉଛି। ହ୍ୟାଲୋ ଗାଇଜ୍, ଆମ ଗାଁର ଟପା ଟପ୍ ଘାଣ୍ଟ ରାଗ କରିଦେଇଛନ୍ତି। ଜୟପୁର ଗାଁରେ ଖାଇବେନି ବୋଲିକା। ଏଠେଇ ସବୁ ବିଜିନା ଯୋଉ ପତର ସଫା କରିସାରିଲେ ଯେ କ୍ଷୀରି ଦିଆହବନି କିନ୍ତୁ। ଓ ମୁଁ ଅନେଇ ଦିଅ। କୁହୁଡ଼ି କଲେଜରେ ବସିକି ଆଇଲେ ବିକାଶ, କୁହୁଡ଼ି କଲେଜ ମ୍ୟାନେଜର ଆକାଶ ହେଇ ଅନେଇ ଦେଇଛି, ପଇସା ଉଠିଗଲା। କ'ଣ? ଆଉ ମୁଁ ଭିଡ଼ିଓ କରୁଛି, ରହୁନୁ। କ'ଣ? ମନ ଯାଇ ଟିକେ ହାଇ କରିଦଉନୁ। ଭିଡ଼ିଓଟା ହଉଛି, ଜାଣିପାରୁନୁ ବୋଧେ, ୟୁଟ୍ୟୁବରେ ପଡ଼ିବ। ଝିଅ ଅନେଇ ଟିକେ।
ଆଜି ଆମର ବଣ ଭୋଜି। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଅଜୁ ଭାଇ ଏଇଠି ବସିଛନ୍ତି, ଖାଉଛନ୍ତି।
ଆଉ ଥରେ ତମେ କହିବ ଟିକେ।
ଦେଖନ୍ତୁ ଆମ ଭାଇ ଏଇଠି ବସିଛନ୍ତି।
ସେ କହିବେ ଗୋଟେ ପର୍ଟିକୁଲାର କହିବେ, ମୁଁ ଧରୁଛି।
ହଁ।
କୁହ ଦାଦା।
ଇଏ ଭୋଜି, ବାର୍ଷିକ ଭୋଜି, ଏଟା ବଣ ଭୋଜି, ଜୟପୁର ପାଟଣା ଇଟିପୁରର ଭୋଜି। ଇଏ ଜୟପୁର ପାଟଣାର ମା ନିସ୍ତାରିଣୀଙ୍କର ବାର୍ଷିକ ଭୋଜି। ଅଗ୍ନି ଉତ୍ସବର ଗୋଟେ ଦିନ ପରେ ଭୋଜି ପଡେ। ଖଟା ହୁଏନି, ଉଷୁନା ଭାତ, ସାଧା ଡାଲି, ସାଧା ଆଇଁଷ, ମୁଢି ଘାଣ୍ଟ ହୁଏ ଆଉ କ୍ଷୀରି ଟିକେ ହୁଏ। ଏଠି 2000, 5000, 50,000 ଯେତିକି ବି ଆସନ୍ତି ଲୋକ ସବୁ ଖାଇକି ଯାଆନ୍ତି। କେହି କାହା ମା କାହାକୁ ନିରାଶ କରେ ନାହିଁ। ଆଉ ଆଜିକି 50 ବର୍ଷ, ମୋ ତ ପିଲାବେଳେ, ମତେ ତ 41 ବର୍ଷ ହେଲାଣି, ଆଜିକି 50 ବର୍ଷ ହେଲା ମୁଁ ଦେଖୁଛି। ମୋ ବାପା, ଜେଜେ ବାପା ସମସ୍ତେ କୁହନ୍ତି ଏଠି ସମସ୍ତେ ପୁରା ଭଲ ସଫିସିଏଣ୍ଟ ଖାଇକି ଯାଆନ୍ତି। ଆଉ ଏଠି ଟେଷ୍ଟ, ମା ପାଖରେ ଯେତେବେଳେ ରୋଷେଇ ହୁଏ ଏହାର ଟେଷ୍ଟ ଅଲଗା ପ୍ରକାର। ଆପଣମାନେ ଯିଏ ଯେତେ ଚାହୁଁଛନ୍ତି ଚାହାନ୍ତୁ, ଆରାମସେ ଆସି ଖାଇ ପିଇକି ଯାଆନ୍ତୁ। ଅଗ୍ନି ଉତ୍ସବ 2026, 2027 ଯେତେବେଳେ ବି ହଉ, ଆପଣ ମନେ ରଖିଥାନ୍ତୁ, ଅଗ୍ନି ଉତ୍ସବର ଗୋଟେ ଦିନ ପରେ ଏ ଭୋଜି ପଡେ। ଆପଣମାନେ, ମୁଁ ଆପଣଙ୍କୁ କହିବି, ଓଡ଼ିଶା ଭିତରେ ଯେତେ ଲୋକ ଥାଆନ୍ତୁ, ଆପଣ ଆସନ୍ତୁ, ଆରାମସେ ଖାଇ ପିଇକି ଯିବେ। କେହି ନିରାଶ କରିବେ ମା କେବେ ଆପଣଙ୍କୁ ନିରାଶ କରିବେ ନାହିଁ। ଓକେ।
ଓକେ।
ଠିକ ଅଛି।
ମତେ।
କିଛି ନାହିଁ। ପାଖରେ। ପାଉସ ପାଣି ଘରେ ଆଉ ପିଇବୁ। ଆଉ
କାହାକୁ?
କଣ କହୁଛ?
ଆମ ଇଏରେ ପକେଇବୁ ଗ୍ରୁପରେ।
ହଁ, ପକେଇ ଆଉ।
ନୂଆ ମାଲଟା ନେଇକି ଅଜୟ ମୋର ଟିକେ।
କଣ କହିବେ କହୁନୁ?
ଘାଣ୍ଟ ଭାଇ ଦେଖନ୍ତୁ, ଘାଣ୍ଟ ସ୍ପେଶାଲ ଘାଣ୍ଟ ଧରିଛି।
ଆଜ୍ଞା, କଣ କହିବେ? ତମେ କହିବନି, ଆମେ ପଚାରୁନୁ। ଓପିନିଅନ। କେମିତି କଣ ଖାଇ ଆଇଛି ତାକୁ ଟିକେ ପଚାରେ।
ନିସ୍ତାରିଣୀ ଆଜି ଆମ ଗାଁର ମାଆଙ୍କର ବାର୍ଷିକ ଉତ୍ସବ ହେଉଥିଲା ଆଜି, କିନ୍ତୁ ଆଜି ବହୁତ ପିଲାମାନେ ଆସି ଖାଆନ୍ତି। 5 ଖଣ୍ଡି ଏରିଆ ଲୋକ ଆସିକି ଖାଉଛନ୍ତି। ବହୁତ ବଢିଆ ଲାଗୁଛି। କେମିତି ଲାଗୁଛି ପିଲାମାନେ? ଆରେ, ଏମିତି ଯାତ୍ରା କରନି, ମାଆଙ୍କ ଭୋଜି ସମସ୍ତେ ଖାଆନ୍ତୁ, ସମସ୍ତେ। ରେଡି ଲାଗୁଛି ନା ନାଇଁ? ବଢିଆ ଲାଗୁଛି ନା? ବାସ୍, ଏମିତି ଖାଇବା ଦରକାର ସମସ୍ତେ।
କାଜଇ ଟିକେ ଅନେଇ ଦିଅ, ଫଟୋରେ କେମିତି ଆସିବ ମୁଁ। ହଁ ଭାଇ, କେମିତି ଲାଗୁଛି ଖାଇବା?
ଭଲ ଲାଗୁଛି। ଯିବ ର, ଯିବ ଯିବ ଯିବ। କହିବେ କଣ?
ଆପଣ ତ ଆମର ଗାଁର ବ୍ଲଗର, ଆମେ କ'ଣ କହିବୁ? ଦେଖୁଛନ୍ତି ତ ସବୁ, ଆସନ୍ତୁ ସମସ୍ତେ।
କିଛି ଦିନ ଆଉ କିଛି ଜାଣି ଧରୁନି।
ଏ ଚଗଲାଇ ଡାଲି ଭାତ।